ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମଣିଷ ତା ଚାରିପାଖରେ ସୁଖ ସମ୍ପଦରେ ଭରି ରହିଥିଲେ ମଧ୍ୟ ତା ପାଖରେ ଯଦି ତା ସ୍ୱାସ୍ଥ୍ୟ ନାହିଁ ବା ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ତେବେ ସମସ୍ତ ସୁଖ ତା ପାଇଁ ମୂଲ୍ୟହୀନ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଇଠି ମୁଁ କିଛି ପଏଣ୍ଟସ୍ କହିବି। ସକାଳୁ କିଛି ସମୟ ବା ଅଧଘଣ୍ଟାରୁ ଘଣ୍ଟାଏ ଯଦି ନିଜ ପାଇଁ ଆମେ ଦେଇପାରିବା, ତେବେ ଆମର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଯେମିତିକି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବା, ଆଉ ଅଧଘଣ୍ଟା ପ୍ରାଣାୟାମ କରିବା, କିଛି ଆସନ କରିବା, ନଚେତ୍ କିଛି ସମୟ କଅଁଳ ସୂର୍ଯ୍ୟ କିରଣରେ ଚାଲିବା। ଆଉ ସୂର୍ଯ୍ୟ କିରଣରେ କିଛି ସମୟ ବା 10ରୁ 15 ମିନିଟ୍ ଯଦି ଆମେ ବିତେଇବା, ତେବେ ଡକ୍ଟରଙ୍କ ଅନୁସାରେ ଆମକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ବି ମିଳିଥାଏ, ଯାହାକି ଆମର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଆଣିଥାଏ। ତ ଏଇଟା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଆମେ ସବୁବେଳେ ନିଜ ମନକୁ ହାଲକା ରଖିବା ପାଇଁ ଚେଷ୍ଟା କରିବା। କାରଣ କିଛି କାମ କରିବାର ଅଛି କି କିଛି ଜିନିଷ ଆଣିବାର ଅଛି ବା ଦିନ ସାରା ର କିଛି କାମ ଅଛି, ତାକୁ ମନରେ ସବୁବେଳେ ଚିନ୍ତା ନକରି ଆମେ ଟୁ do list କରିକି ତାକୁ ଲେଖିଦେବା। ସାମ୍ନାରେ କିଛି ଗୋଟେ କାନ୍ଥରେ ପେପରଟେ ଅଠା ଦ୍ୱାରା ଚିପକେଇ ଦେବା ଆଉ ସେଥିରେ ନିଜ ଟୁ do list ଲେଖିଦେବା ବା ନିଜ କୌଣସି ଡାଏରୀରେ ତାକୁ ମେନସନ୍ କରିଦେବା, ଯାହାଫଳରେ ଦିନସାରା ମୁଣ୍ଡରେ ଆଉ ସେ କାମଟା ରହିବନି ଯେ ମୁଁ ଏଇଟା କରିବି, ସେଇଟା କରିବି। ବାସ୍ ଦେଖିଦେଉଥିବା କେଉଁ କେଉଁ କାମ ହେଲା, ଟିକ୍ ମାରିଦେଉଥିବା ବା ପେନସିଲ୍ରେ ଲେଖିଥିଲେ ତାକୁ ଲିଭେଇ ଦେଉଥିବା, ନୂଆ କାମ ସେଥିରେ ଆଡ଼୍ କରି କରି ଯାଉଥିବା। ଏହାଦ୍ୱାରା ଆମେ ସବୁବେଳେ ବ୍ଲାଙ୍କ ରହିବା। ଆଉ ମନ ଯେତେ ଆମର ସ୍ଥିର ରହେ, ଚିନ୍ତାମୁକ୍ତ ରହେ, ସେତିକି ଆମର ସ୍ୱାସ୍ଥ୍ୟ ଭଲ ରହେ। ତା ସହିତ ମନ ତ ଶାନ୍ତ ରହେ, ଆଉ ଦିନଯାକ ଏଇଟା କରିବି, ସେଇଟା କରିବି, ଏଇ ଚିନ୍ତାରେ ମନ ଘାରି ହୁଏ ନାହିଁ। ଆଉ ଯେତେବେଳେ ଏଇ ଅଯଥା ଚିନ୍ତାରେ ମନ ଘାରି ହୁଏ ନାହିଁ, ସେ ପ୍ରଡ଼କ୍ଟିଭ୍ ହେଇଯାଏ, ନୂଆ ନୂଆ ଆଇଡ଼ିଆଜ୍ ମୁଣ୍ଡକୁ ଆସେ, ସେ କିଛି ଭଲ କାମ କରିବା ପାଇଁ ଆଗକୁ ପ୍ରେରିତ କରିଥାଏ ଆମକୁ। ଥାର୍ଡ଼ ପଏଣ୍ଟ ହେଉଛି, କୌଣସି ଚିନ୍ତା ମନକୁ ଆସିଲେ ସେ ଭଲ ହେଉ ବା ଖରାପ ହେଉ, ତାକୁ ଆମେ ଦୂରେଇ ଦେବା ପାଇଁ ଚେଷ୍ଟା କରିବା। କାରଣ ଚିନ୍ତା ହେଉଛି ସ୍ୱାସ୍ଥ୍ୟହାନିର ଗୋଟେ ମୁଖ୍ୟ କାରଣ। ଚିନ୍ତା ଅର୍ଥାତ୍ ଯେଉଁଟାକି ଆମକୁ ଭାରାକ୍ରାନ୍ତ କରିଦିଏ, ବ୍ୟସ୍ତ ବିବ୍ରତ କରିଦିଏ, ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ସେ ଚିନ୍ତା ଆସିଥାଏ, ମସ୍ତିଷ୍କ ହଲଚଲ ହେଇଯାଏ। ସେ ଭଲ କଥା ଚିନ୍ତା କରିବ କେତେବେଳେ, ନିଜ ପାଇଁ ଚିନ୍ତା କରିବ କେତେବେଳେ? ଆଉ ୟା ଦ୍ୱାରା ତା'ର ସ୍ୱାସ୍ଥ୍ୟ ବି ଡିଟୋରିଏଟ୍ ହେବାକୁ ଷ୍ଟାର୍ଟ କରିବ। ସେଥିପାଇଁ ଆମେ ସବୁ ଚିନ୍ତାକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେଇକି ବାସ୍ ଏତିକି ମନେ ରଖିବା ଯେ ଚିନ୍ତା ଦୁଇ ପ୍ରକାର, ଗୋଟେ ଆବଶ୍ୟକୀୟ, ଗୋଟେ ଅନାବଶ୍ୟକୀୟ। ଅନାବଶ୍ୟକୀୟ ଚିନ୍ତା ଏମିତି ଯେ ଯଦି ଏମିତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ମୁଁ ଯଦି ସେଇ ଲୋକ ପରି ମୋର ଲାଇଫଷ୍ଟାଇଲ୍ ହେଇଥାନ୍ତା ତାହେଲେ କାଶ ମୋ ପାଖରେ ଏଇଟା ଥାନ୍ତା, ଯଦି ମୁଁ ଏଇଟା କରିପାରିଥାନ୍ତି ଜୀବନରେ ତାହେଲେ ମୁଁ ଏଇଟା ପାଇପାରିଥାନ୍ତି। ଏଇସବୁ ଚିନ୍ତା ଯାହାର କିଛି ମୂଲ୍ୟ ନାହିଁ। ମୋ ସାଙ୍ଗରେ ଆଗକୁ କ'ଣ ହେବ, ଯଦି ମୋର ଆଗକୁ ମୋର ଦେହ କିଛି ବଡ଼ ଖରାପ ହେଲା, କିଛି ରୋଗ ହେଲା, ମୁଁ ଭଲ ନ ହେଇପାରିଲି ତାହେଲେ କ'ଣ ହେବ, ମୋର କିଛି କ୍ଷତି ହେବନି ତ, ମୋ ପରିବାର ଲୋକଙ୍କର କିଛି କ୍ଷତି ହେବନି ତ? ଏସବୁ ହେଉଛି ଅନାବଶ୍ୟକୀୟ ଚିନ୍ତା। ଏଇସବୁ ଚିନ୍ତା ବିଲକୁଲ ମନରୁ କାଢ଼ିଦେବା ଦରକାର। କାହିଁକି ନା ପରମାତ୍ମା ଆମକୁ ଯେଉଁ ବି ଜାଗାରେ ରଖିଛନ୍ତି, ଆମ ସାଙ୍ଗେ ଯାହା କରିଛନ୍ତି, କରୁଛନ୍ତି, କରିବେ, ତାହା କେବଳ ଆଉ କେବଳ ଆମ ଭଲ ପାଇଁ। ସେଥିପାଇଁ ତାଙ୍କ ଉପରେ ବିଶ୍ୱାସ ରଖିଲେ ଏଇସବୁ ଚିନ୍ତା ଅଟୋମେଟିକାଲି ଚାଲିଯିବ। ତା ସହ ଦ୍ୱିତୀୟ ପ୍ରକାରର ଚିନ୍ତା ହେଉଛି ଆବଶ୍ୟକୀୟ ଚିନ୍ତା, ଯେଉଁଟାକି ସେଇଟା ବି ଦୁଇ ପ୍ରକାରର। ଆଉ ଏଇସବୁ ହେଇଛି, ଏଇ ଚିନ୍ତାଟା ହୁଏ ଖାସ୍ କରିକି ଆମର ଲାଇଫ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ସ ଆସେ ସେଇଥିପାଇଁ। ତ ପ୍ରୋବ୍ଲେମ୍ସ କେମିତି ଆସେ? ଯେଉଁ ସବୁ ପ୍ରୋବ୍ଲେମ୍ସ ଆସେ ସେଥିରୁ କିଛି ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆମ ହାତରେ ଥାଏ, ଆଉ କିଛି ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆମ ହାତରେ ନଥାଏ। ଯେଉଁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆମ ହାତରେ ଥାଏ, ସେଇ ସବୁକୁ ଆମେ ଭଗବାନଙ୍କ ନାଁ ନେଇକି ସର୍ଟ ଆଉଟ୍ କରିଚାଲିବା। ନିଜର ଆମ ମଣିଷ ଜନ୍ମ ପାଇଛେ, ଆମର ବୁଦ୍ଧି ଲଗେଇକି ସେ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଆଉ ହଁ, ସକ୍ସେସ୍ ବି ହେବା ନିଶ୍ଚିତ ଭାବରେ। ଯଦି ଆମେ ଇଚ୍ଛା କରିଛେ ଯେ ଏଇ ପ୍ରୋବ୍ଲେମ୍ସକୁ ଆମେ ଦୂର କରିବା ବୋଲି, ନିଶ୍ଚିତ ଭାବରେ ଆମେ ସେଥିରେ ସକ୍ସେସ୍ ହେବା। ଆଉ ଏଇ ଆବଶ୍ୟକୀୟ ଚିନ୍ତାର ଦ୍ୱିତୀୟ ପ୍ରକାରର ଚିନ୍ତା ହେଉଛି କି ସେଇ ସବୁ ପ୍ରୋବ୍ଲେମ୍ସ ଯାହାର ସଲ୍ୟୁସନ୍ ଆମ ହାତରେ ନଥାଏ, ସେଇ ସବୁକୁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ବସି ପଡ଼ିବା। ଯେମିତିକି ମୋର ପେଟ କାଟୁଛି, ମୁଁ ଡକ୍ଟର ପାଖକୁ ଗଲି, ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ, ରିପୋର୍ଟରେ କ'ଣ ଆସିବ? ରିପୋର୍ଟରେ କ'ଣ ଆସିବ ତା ତ ଆମେ ଜାଣିନେ, କିନ୍ତୁ ସେ ଆସିଲା ପୂର୍ବରୁ ଆମର ପୁରା ପିଳେଇ ପାଣି ହେଇଯାଇଥାଏ ଯେ କ'ଣ ବାହାରିବ ବୋଲି। ସେଇ ସବୁ ଚିନ୍ତା ନ କରିକି ବାସ୍, ସେସବୁ ଆମ ହାତରେ ନାହିଁ, କିନ୍ତୁ ଯେତେବେଳେ ରିପୋର୍ଟ ଆସିସାରିବ, କିଛି ରୋଗ ନଥିଲେ ତ ଭଲ କଥା, ଯଦି ଅଛି ଡକ୍ଟରଙ୍କ ପରାମର୍ଶରେ ରହିବା କିମ୍ବା ଯୋଗ, ପ୍ରାଣାୟାମ, କିଛି ବି ଟ୍ରିଟମେଣ୍ଟ କରିକି ନିଜକୁ ଭଲ କରିବା। ତା ସହିତ ଜଣେ ପ୍ରେଗନେଣ୍ଟ ଲେଡ଼ି, ତା'ର ପୁଅ ହେବ, ଝିଅ ହେବ, କ'ଣ ହେବ, ସେସବୁ ଚିନ୍ତା କରି କରି ନିଜକୁ ଭାରାକ୍ରାନ୍ତ କରିବା ଅପେକ୍ଷା ଯେଉଁ ପରମାତ୍ମା ସେ ଛୁଆଟିକୁ ମା ଗର୍ଭରେ ଗଢ଼ିଥାନ୍ତି, ତାଙ୍କରି ଉପରେ ଛାଡ଼ିଦେବା ଦରକାର ଯେ ସେ ଯାହା ବି କରିବେ, ଯାହାକୁ ବି ଦେବେ, ଆମର କର୍ମଫଳ ଅନୁସାରେ ସେ ଆମ ପାଖକୁ ଆସିବ। ତେଣୁ ଏଇସବୁ ଚିନ୍ତା ଛାଡ଼ିକି ଶାନ୍ତିରେ ବସିବା ଆଉ ନିଜର ମସ୍ତିଷ୍କକୁ ବିଲକୁଲ ଭାରାକ୍ରାନ୍ତ କରିବାନି, ଯାହାଫଳରେ ଆମର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଫୋର୍ଥ ପଏଣ୍ଟ ହେଉଛି ସବୁବେଳେ ଆମେ ଖୁସିରେ ରହିବା, କାରଣ ଖୁସିରେ ରହିବା ଦ୍ୱାରା ହିଁ ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆସେ। ମଣିଷ ଜୀବନରେ ସବୁବେଳେ ଖୁସିରେ ରହିବା ତ ସମ୍ଭବ ନୁହେଁ, କିନ୍ତୁ ପର ଚର୍ଚ୍ଚା, ପର ନିନ୍ଦା ଏଇସବୁ ନ କରିକି କି ପର ପାଖରେ କ'ଣ ଅଛି ନ ଅଛି ନ ଦେଖିକି ଏବଂ ଲୋକେ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ମୁଁ ଏମିତି କଲେ କ'ଣ କହିବେ, ଏଇସବୁ ନ ଭାବିକି ନିଜର କର୍ମ ଠିକ୍ ଭାବରେ କରିଚାଲିବା। ନିଜ କର୍ତ୍ତବ୍ୟ ଠିକ୍ରେ କରିଚାଲିଲେ ନା ଯେଉଁ ଆତ୍ମସନ୍ତୁଷ୍ଟିଟା ଆସେ, ସେଇଥିରେ ହିଁ ଯେଉଁ ସୁଖଟା ମିଳେ, ସେ ଆମକୁ ବହୁତ ଖୁସି ଦିଏ। ଆଉ ହଁ, ସୁଖ ବା ଖୁସିଟା ହିଁ ଆମକୁ ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବହୁତ ସାରା ଏନର୍ଜି ଯୋଗେଇଥାଏ। ତା ସହ ଭଗବାନ ଯାହା ବି କରନ୍ତି ଆମ ଭଲ ପାଇଁ। ଆମ ଜୀବନରେ ଯାହା ବି କିଛି ଘଟୁଛି ବା ଘଟିବ, ତାହା ପରମାତ୍ମାଙ୍କ ଇଚ୍ଛାରେ ହିଁ ହେଉଛି। ତେଣୁ ନିଜ ଜୀବନକୁ ତାଙ୍କ ପାଖରେ ସମର୍ପଣ କରିଦେଇ ଆମେ ଜୀବନରେ ଦୁଃଖ, ଅଶାନ୍ତି ସେସବୁକୁ ଦୂରେଇ ଦେବା ଆଉ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଲେ ନା, ନିଜର ସବୁ କିଛି ମନ, ମସ୍ତିଷ୍କ, ବୁଦ୍ଧି, ଚିନ୍ତା, ନିଜର ପ୍ରତ୍ୟେକଟି କର୍ତ୍ତବ୍ୟ, ନିଜର କର୍ମ ଅର୍ପଣ କରିଦେଲେ ନା, ଅଶାନ୍ତି ଦୁଃଖ ଜୀବନରେ ରହେ ହିଁ ନାହିଁ। ତେଣୁ ପରମାତ୍ମାଙ୍କ ନାଁ ନେଇକି ଆଗକୁ ବଢ଼ି ଚାଲିବା ଦ୍ୱାରା ଏବଂ ତା ସହିତ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲିବା ଦ୍ୱାରା ଆମ ଜୀବନ ସୁଖମୟ ହେଇଥାଏ ଆଉ ଏହାଦ୍ୱାରା ବି ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆଉ ଫିଫ୍ଥ ପଏଣ୍ଟ ହେଉଛି ବା ଲାଷ୍ଟ ପଏଣ୍ଟ, ଉତ୍ତମ ଖାଦ୍ୟ, ଆବଶ୍ୟକୀୟ ମାତ୍ରାରେ ଜଳ ଏବଂ ଦେହ ଖରାପ ସମୟରେ ଘରୋଇ ଉପଚାର ମାଧ୍ୟମରେ ଯଥାସମ୍ଭବ ନିଜ ରୋଗର ନିବାରଣ କରିବା ପାଇଁ ଚେଷ୍ଟା କରିବା ବା ଆବଶ୍ୟକ ସ୍ଥଳେ ଡକ୍ଟରଙ୍କ ପରାମର୍ଶ ନେଇ ଶରୀରକୁ ସୁସ୍ଥ ରଖିବା। କାହିଁକି ନା ହେଲ୍ଥ is wealth. ପିଲାଦିନୁ ଆମେ ଶୁଣି ଆସିଛେ, ଯିଏ ବି ଲେଖିଛି ସେ କେଉଁ କାଳରୁ ଲେଖିଛି, ପୁରା ପୁରାତନ ଯୁଗରୁ, ସୃଷ୍ଟିର ଆରମ୍ଭରୁ ହିଁ ସମସ୍ତେ କହିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ଯେତେ ସୁଖ ସମ୍ପଦରେ ଭରି ରହିଥିଲେ ଜଣେ ଲୋକ, ଯେ ତା ପାଖରେ ନିଜର ସ୍ୱାସ୍ଥ୍ୟ ନାହିଁ, ସବୁବେଳେ ତା ମନଟା ସେଇ ସ୍ୱାସ୍ଥ୍ୟ ପ୍ରତି ହିଁ ଥାଏ। କ'ଣ ପେଟ କାଟୁଛି, ମୁଣ୍ଡ କାଟୁଛି, ଗୋଡ଼ କାଟୁଛି, ଏମିତି ସବୁରେ। କିନ୍ତୁ ଯଦି ସେ ସୁସ୍ଥ ଅଛି, ତା ଜୀବନରେ ମାନେ ତା ପାଖରେ କିଛି ନଥାଉ, କିନ୍ତୁ ସେ ସୁଖରେ ଥାଏ, କାହିଁକି ନା ତା ଦେହ ଭଲ ଅଛି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଗୋଟେ ଉତ୍ତମ ସ୍ୱାସ୍ଥ୍ୟକୁ ଆଚିଭ୍ କରିବା ପାଇଁ। ଆଉ ଏଇସବୁ ତ କିଛି ପଏଣ୍ଟସ୍, ଏମିତି ଆହୁରି ଅନେକ ସାରା ପଏଣ୍ଟସ୍ ବାହାରିବ ଆମ ଡେଲି ଲାଇଫ୍ରୁ। ଆମେ ଯଦି ଦେଖିବା ଆମର ଡେଲି ଲାଇଫ୍କୁ, ଏମିତି ବହୁତ ସାରା ପଏଣ୍ଟ ବାହାରିବ ବା ଛୋଟ ଛୋଟ ଷ୍ଟେପ୍ ବାହାରିବ, ଯାହାଦ୍ୱାରା କି ଆମେ ଆମର ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବା। ତେଣୁ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେବା ପ୍ରତ୍ୟେକ ମନୁଷ୍ୟର ଅଧିକାର ଆଉ ସେଇ ସବୁକୁ ଆଚିଭ୍ କରିବା ଆମ କର୍ତ୍ତବ୍ୟ। ତେଣୁ ଉତ୍ତମ ସ୍ୱାସ୍ଥ୍ୟକୁ ପାଇବା ପାଇଁ ଆମେ ଏଇସବୁ ପଏଣ୍ଟସ୍ ଫଲୋ କରିବା ସହିତ ସବୁବେଳେ ନିଜ ମୁଣ୍ଡଟାକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବା, ଖୁସିରେ ରହିବା ପାଇଁ ଚେଷ୍ଟା କରିବା, ସବୁ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ଭଗବାନଙ୍କ ନାଁ ନେଇକି ନିଜ କର୍ତ୍ତବ୍ୟ କରିଚାଲିବା, ପରମାତ୍ମାଙ୍କ ଉପରେ ସବୁକିଛି ଛାଡ଼ିଦେଇ କେବଳ ଆଉ କେବଳ ନିଜ କର୍ମ ଉପରେ, ନିଜ ଉପରେ ଫୋକସ୍ କରି ଚାଲିବା, ଅନ୍ୟ କାହା କଥା ନ ଭାବି। ଅର୍ଥାତ୍ ଅନ୍ୟର ଖରାପ ଚିନ୍ତା, ଅନ୍ୟର ନିନ୍ଦା, ପରଚର୍ଚ୍ଚା ଏଇସବୁ ଛାଡ଼ିକି ନିଜର ଆଉ ନିଜ ପରିବାରର ମଙ୍ଗଳ ଯେଉଁଥିରେ, ସେସବୁ ଚିନ୍ତା କରିବା। ଆଉ ଜଣେ ଯେତେବେଳେ ନିଜର ମଙ୍ଗଳ ପାଇଁ ଲାଗେ ନା, ଆଉ ପରମାତ୍ମାଙ୍କ ପାଖରେ ନିଜକୁ ଅର୍ପଣ କରିଦିଏ ନା, ସେ ସମାଜର ମଙ୍ଗଳ ପାଇଁ ବି ଚିନ୍ତା କରେ, ଯାହାଦ୍ୱାରା ତା'ର ମନୁଷ୍ୟ ଜନ୍ମ ବି ସାର୍ଥକ ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।